ଯୁବ ଆଇନଜୀବୀ ଶରତ କୁମାର ପାଣିଗ୍ରାହୀଙ୍କ ବିୟୋଗରେ ଆଜି ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଏକ ଶୋକସଭା ସଂଘ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଜନାର୍ଦ୍ଦନ ସୁବୁଦ୍ଧିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶୋକସଭାରେ ଉପସଭାପତି ଭାଗୀରଥୀ ରାଓ, ସମ୍ପାଦକ ପ୍ରଦୀପ ବେହେରା, ସହ ସମ୍ପାଦକ ସୁଧୀର ପାତ୍ରଙ୍କ ସମେତ ମୋହନ ସିଙ୍ଗାରୀ, ଅକ୍ଷୟ ପଟ୍ଟନାୟକ, ମନୋଜ ପଟ୍ଟନାୟକ, ତ୍ରିପତି ସାହୁ, ଅଶିଷ ସାବତ, କିରଣ ମଣ୍ଡଳ, ବାବୁ ନାୟକ, ବରୁଣ ଗୌଡ଼, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଦିବାକର ମହାପାତ୍ର, ପ୍ରଦୀପ ଶତପଥୀ, ପ୍ରଦୀପ ପଣ୍ଡା, ନିହାର ରଞ୍ଜନ ପଣ୍ଡାଙ୍କ ସମେତ ବହୁ ଆଇନଜୀବୀ ଯୋଗଦେଇ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇଥିଲେ।